ଆରମ୍ଭରୁ ଶୀତଳ ଭଣ୍ଡାର ଅଚଳ, କେଉଁଠି ରଖିବେ ଅମଳ ଫସଲ? ଏ ହେଉଛି କେନ୍ଦ୍ରାପଡ଼ାର ସୌରଚାଳିତ ଶୀତଳ ଭଣ୍ଡାର। ଶୀତଳ ଭଣ୍ଡାର ନିର୍ମାଣ ହେବାର ମାତ୍ର 2 ବର୍ଷ ହୋଇଛି, କିନ୍ତୁ କାମ କରୁନି। କେଉଁଠି ମେସିନ୍ ସବୁ ପଡ଼ି ପଡ଼ି କଳଙ୍କି ଲାଗିଗଲାଣି ତ ଆଉ କେଉଁଠି ଶୀତଳ ଭଣ୍ଡାରରେ ତାଲା ଝୁଲୁଛି। ନିର୍ମାଣ ହେବା ପରେ ମାସେ କି 2 ମାସ ଠିକ୍ ଢଙ୍ଗରେ କାମ କରିଛି କି ନାହିଁ ସନ୍ଦେହ। ଅଚଳ ହୋଇ ପଡ଼ି ରହିଛି ସମ୍ପୂର୍ଣ୍ଣ ପ୍ରକଳ୍ପ।
ପୂର୍ବରୁ ଗୋଟିଏ ଥିଲା ଆମର ଶ୍ୟାମସୁନ୍ଦରପୁର, ସିଏ ତ ଖରାପ ଗଲା, ତ ନଷ୍ଟ ହେଇଗଲା। ଏବେ ଯେଉଁ ଚାଷ ହେଉଛି ସେ ତ କେଉଁଠି ରଖିବାର ବି ତାଙ୍କ ଆମର ସିଷ୍ଟମ୍ କିଛି ନାହିଁ। କିନ୍ତୁ ଏଠି କ'ଣ ଯେଉଁ ଗଭର୍ଣ୍ଣମେଣ୍ଟ ଆମର କଲେ ଆମର ସ୍କୁଲରେ, ସିଏ କ'ଣ 17 ଲକ୍ଷ ନା କେତେ କ'ଣ କରିଛନ୍ତି, କିନ୍ତୁ ସୋଲାର ସିଷ୍ଟମ୍ କଲେ ଆଣି କିଛି ମଝିରେ ରଖିଥିଲେ ଜଣେ ଦୁଇ ଜଣ, ସେ ସବୁ ପଚିକି ଫୋପଡ଼ା ହେଲା। ଆଉ ଚାଷୀ ରଖିବେ କେଉଁଠି? ଆଳୁ କ'ଣ, ପିଆଜ କ'ଣ, ଟମାଟର କ'ଣ, ଯେକୌଣସି ଜିନିଷ ହଉ ରଖିବାକୁ ନାହିଁ।
ପୂର୍ବ ସରକାର ଏହି ସବୁ ସୋଲାର କୋଲ୍ଡ ଷ୍ଟୋର ଗୁଡ଼ିକର ନିର୍ମାଣ ଏବଂ ପରିଚାଳନା ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଉପରେ ନ୍ୟସ୍ତ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ଋଣ କରି ଏହାର ନିର୍ମାଣ ଖର୍ଚ୍ଚ ବହନ କରିଥିଲେ। ସ୍ଥାନୀୟ ଚାଷୀଙ୍କୁ ସେବା ଯୋଗାଇ ଦେଇ ସେଥିରୁ କିଛି ରୋଜଗାର କରିବାର ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଏବେ ଉଭୟ ଚାଷୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ନିରାଶ ହୋଇଛନ୍ତି। ସେହିପରି ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ମଧ୍ୟରେ 1 କୋଟି 81 ଲକ୍ଷରେ ନିର୍ମାଣ ହୋଇଥିବା ବୃହତ ଶୀତଳ ଭଣ୍ଡାର ଉଦ୍ଘାଟନ ହେବା ପରଠୁ ତାଲା ପଡ଼ିଛି।
ବିକୁ 2 ଟଙ୍କା 3 ଟଙ୍କାରେ, ଆଉ କିଣିବୁ 30 ଟଙ୍କା 40 ଟଙ୍କାରେ। ଆଉ କୋଲ୍ଡ ଷ୍ଟୋର ନାହିଁ। କୋଲ୍ଡ ଷ୍ଟୋର ଯେ ହେଇଛି ସିଏ ତ କିଛି ଆଗରୁ ଗୋଟେ ସାମସଙ୍ଗ ପାଖରେ ସେ ଥିଲା, ସେ ତ ଆଉ ଚଳୁନି। ଆଉ ନୂଆ ସରକାର, ଆଗ ସରକାର ଯିଏ ସେ ସବୁ କରିଦେଇଚିନି, ସିଏ ସବୁ ବେକାର ହେଇ ପଡ଼ିଛି, ଖର୍ଚ୍ଚ ହେଉଛି, ଆଉ କ'ଣ କରିବ? ଆଉ ଏବେ ନୂଆ ସରକାର ଆଇଲେ କ'ଣ କରିବେ ଦେଖାଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା ଭାବରେ ପରିଚିତ। ଧାନ ଏବଂ ରବି ଫସଲ ପରେ ଆଳୁ ଚାଷ ଜିଲ୍ଲାର ତୃତୀୟ ସର୍ବାଧିକ ଚାଷ କରାଯାଉଥିବା ଫସଲ। ଜିଲ୍ଲାର ପ୍ରାୟ 20,000ରୁ ଅଧିକ ଚାଷୀ ପ୍ରତିବର୍ଷ ଆଳୁ ଚାଷ କରିଥାନ୍ତି। କିନ୍ତୁ ଶୀତଳ ଭଣ୍ଡାର ନଥିବାରୁ ଆଳୁ ମାସେ କି 2 ମାସ ମଧ୍ୟରେ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହୋଇଥାନ୍ତି। ସେହିପରି ଜିଲ୍ଲାରେ ହେଉଥିବା ପରିବା ଚାଷ ମଧ୍ୟ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ଆବଶ୍ୟକତା କରୁଛି। କିନ୍ତୁ ଏଯାଏଁ ସ୍ଥାନୀୟ ଚାଷୀ ଏହାର ସୁଯୋଗ ପାଇପାରିଲେ ନାହିଁ। 80 ଦଶକରେ ଜିଲ୍ଲାରେ ପ୍ରଥମ କରି ଏକ ଶୀତଳ ଭଣ୍ଡାର ସ୍ଥାନୀୟ ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁରଠାରେ ନିର୍ମାଣ ହୋଇଥିଲା। ସ୍ଥାନୀୟ ଶିଳ୍ପପତିଙ୍କ ଉଦ୍ୟମରେ ନିର୍ମାଣ ହୋଇଥିବା ଏହି ଶୀତଳ ଭଣ୍ଡାରଟି 1999 ମସିହା ମହାବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗି ରୁଜିଗଲା। ସେବେଠାରୁ ଜିଲ୍ଲାର ଚାଷୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛି। ନିଜ ଉତ୍ପାଦ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ।
ସ୍ୱାହା ସ୍ୱାହା, ରାଧେ ରାଧେ, ତୋର ଅଧକୁ ମୋର ଅଧେ, ସେ ଯାହା କରିଦେଲେ କରିଦେଇକି ତାଲା ପକାଇଦେଲେ, ପଇସା ସିଂହଭାଗ ପଇସା ମାରିକି ଖାଇଗଲେ। ଆମର କହିବା କଥା ହେଉଛି ଯେ ସରକାର ବଦଳିଛି, ଇଏ ସରକାର ସେଇ ରାସ୍ତାରେ ନ ଚାଲୁ। ପୂର୍ବ ସରକାର ଯେଉଁ ରାସ୍ତାରେ ଚାଲିଥିଲା, ଯେମିତି ଭାବରେ ଚାଷୀମାନଙ୍କ ପ୍ରତି, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ଅବହେଳା ପ୍ରଦର୍ଶନ କରିଛି, ଇଏ ସରକାର ସେଇ ରାସ୍ତାରେ ନ ଚାଲୁ। ଆମେ ଚାହୁଁଛୁ ଯେ ଏ ସରକାର ଏଇ ଶୀତଳ ଭଣ୍ଡାର ଗୁଡ଼ିକୁ କାର୍ଯ୍ୟକ୍ରମ କରାଉ। ଯଦି ସେ ମିନି ଶୀତଳ ଭଣ୍ଡାର ହେଇଛି, ସେଗୁଡ଼ିକ ଯଦି ଅକାମୀ ହେଉଛି, କାମ ନ କରୁଛି, ସ୍ୱତନ୍ତ୍ର ଭାବରେ ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ଶୀତଳ ଭଣ୍ଡାରକୁ କାର୍ଯ୍ୟକାରୀ କରୁ।
ଆଗାମୀ ଦିନରେ ବୋଧେ ସେଇଟାକୁ ଆକ୍ଟିଭ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଆବଶ୍ୟକତା ଆମ ଚାଷୀମାନଙ୍କର ଅଛି, ଆମ ଲୋକମାନଙ୍କର ଆବଶ୍ୟକତା ଅଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବେ ସେଇଟା କାର୍ଯ୍ୟକ୍ରମ କେମିତି ହେବ, ଆମେ ପ୍ରଶାସନ ତରଫରୁ ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ।
କେନ୍ଦ୍ରାପଡ଼ା ଜିଲ୍ଲାର 9 ଗୋଟି ବ୍ଲକରେ 8ଟି ସୌର ଶୀତଳ ଭଣ୍ଡାର ନିର୍ମାଣ କରାଯାଇଥିଲା। ସେଥିମଧ୍ୟରୁ କେନ୍ଦ୍ରାପଡ଼ା ବ୍ଲକରେ 3 ଗୋଟି ମିନି ଶୀତଳ ଭଣ୍ଡାର ନିର୍ମାଣ ହୋଇଥିଲା, କିନ୍ତୁ ଏବେ ଅଧିକାଂଶ ଅଚଳ ହୋଇ ପଡ଼ି ରହିଛି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।